କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ପକ୍ଷରୁ କୁଣ୍ଡି ପଞ୍ଚାୟତସ୍ଥିତ ଜଗନ୍ନାଥପୁର ଏପିଜେ ଅବଦୁଲ କାଲାମ କ୍ଲବ ନିକଟରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଯୁବନେତା ଶେଖ ବାଦଲଙ୍କ ନେତୃତ୍ୱରେ ଅତିଥି ଭାବେ ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ଯୁବ ନେତା ଉତ୍ତମ କୁମାର ବେହେରା, ଚୈତନ୍ୟ ଚରଣ ପାଣି, ସମିତି ସଭ୍ୟ ଲତିଫୁର ରେହମାନ, ଅକ୍ଷୟ କୁମାର ପତି, ଅବସରପ୍ରାପ୍ତ ପାରା କମାଣ୍ଡୋ ସମିଉଲ ଆଲାମିନ, କଟକ ଜିଲ୍ଲା କଂଗ୍ରେସ ସଭାପତି ଅତରୁଲ ଇସଲାମ, ବୀରେନ୍ଦ୍ର ମଲ୍ଲିକ, ସଚିନ୍ଦ୍ର ବାରିକ, ଦୀପକ ଦାସ, ମହେଶ୍ୱର ରାଉତ, ସୁନାକର ବରାଳ, ହରି ବରାଳଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ରହି ସ୍ୱର୍ଗତା ଗାନ୍ଧୀଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରି ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।